Hello friends, welcome to my YouTube channel. ଆଜି ପଢ଼ିବା OSSSC RI 2021ର previous year ଓଡ଼ିଆ grammar question, ଯେଉଁଟାକି forester, forest guard, livestock inspector exam ପାଇଁ ଗୁରୁତ୍ୱପୂର୍ଣ୍ଣ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଶବ୍ଦର ସଠିକ୍ ଅର୍ଥ ବାଛ। ଜିଜ୍ଞାସା। ଜିଜ୍ଞାସାର ଅର୍ଥ ହେଲା ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା କୁହନ୍ତି ଜିଜ୍ଞାସା। ସେକେଣ୍ଡ ଦେଖ, ଅସମାହିତ। ଅସମାହିତର ଅର୍ଥ ହେଲା ଯାହାର କିଛି ସମାଧାନ ନାହିଁ, ତାହାକୁ କୁହନ୍ତି ଅସମାହିତ। 78 ଦେଖ, ଅକ୍ଷମଣୀୟ। ଅକ୍ଷମଣୀୟର ଅର୍ଥ ହେଲା ଯାହାର କ୍ଷମା ନାହିଁ। ଯାହାର କ୍ଷମା ନାହିଁ, ତାହାକୁ କୁହନ୍ତି ଅକ୍ଷମଣୀୟ। ପ୍ରାସାଦ। ପ୍ରାସାଦର ଅର୍ଥ ହେଲା ବଡ଼ କୋଠାଘର। ବଡ଼ କୋଠାଘର କୁହନ୍ତି ପ୍ରାସାଦ। ସଙ୍ଗରୋଧ। ସଙ୍ଗରୋଧର ଅର୍ଥ ହେଲା ବିନା ସାଙ୍ଗରେ ରହିବା, ତାକୁ କୁହନ୍ତି ସଙ୍ଗରୋଧ। 81 ଦେଖ, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟା ଏକ ବିସ୍ମୟସୂଚକ ବାକ୍ୟ? ତାର ଆନ୍ସର୍ ହେବ ଆଜି କି ଟାଣ ଖରା। ଆଜି କି ଟାଣ ଖରା ଏକ ବିସ୍ମୟସୂଚକ ବାକ୍ୟ। 82 ଦେଖ, ସଠିକ୍ ବାକ୍ୟଟି ବାଛ। ୟାଙ୍କ ଭିତରୁ କେଉଁ ବାକ୍ୟଟା ସ୍ପେଲିଂ ଠିକ୍ ଅଛି? ତାର ଆନ୍ସର୍ ହେବ ଅପସନ୍ ଏ, ମୂଷା ଗଣେଶଙ୍କ ବାହନ ଅଟେ। 83 ଦେଖ, ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତାର ଆନ୍ସର୍ ହେବ ନଛାଡ଼ ବନ୍ଧା। ପିଲାଟା ଏପରି ନଛାଡ଼ ବନ୍ଧା ଯେ ଯାହା କହିବ ତାହା କରିବ। 84 ଦେଖ, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଲା ଅସହାୟର ସହାୟ। 85 ଦେଖ, ଦେଶକେ ଫାଙ୍ଗେ ନାଇକେ ବାଙ୍ଗେ ଲୋକବାଣୀର ଅର୍ଥ କ'ଣ? ଏହି ଲୋକବାଣୀର ଅର୍ଥ ହେଲା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। 86 ଦେଖ, ହୁଙ୍କା ପିଠା। ହୁଙ୍କା ପିଠା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଠା ରୂଢ଼ିର ଅର୍ଥ ହେଲା କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। 87 ଦେଖ, "Time waits for none" ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? ଆର ଅର୍ଥ ହେଲା ସମୟ କାହାକୁ ଅପେକ୍ଷା କରେ ନାହିଁ। Time waits for none, ସମୟ କାହାକୁ ଅପେକ୍ଷା କରେ ନାହିଁ। 88 ଦେଖ, ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟର ସଠିକ୍ ଇଂରାଜୀ କ'ଣ? ତାର ଆନ୍ସର୍ ହେବ "The meeting scheduled today was cancelled." 89 ଦେଖ, ଶୁଦ୍ଧ ବାକ୍ୟଟି ବାଛ, ମାନେ କେଉଁଟା ସ୍ପେଲିଂ ଠିକ୍ ଅଛି? ତାର ଆନ୍ସର୍ ହେବ ଅପସନ୍ ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। 90 ଦେଖ, ଶୁଦ୍ଧ ବାକ୍ୟଟି ବାଛ। ତାର ଆନ୍ସର୍ ହେବ ଅପସନ୍ ସି, ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ନିରୋଗ ହେବ ଆଉ ନିର୍ଦ୍ଧନ ହେବ। ଏବେ 91ରୁ 95 ଗୋଟେ ପ୍ୟାସେଜ୍ ଦେଲା। ପ୍ୟାସେଜଟା ପଢ଼ିବ। ପ୍ୟାସେଜ୍ ପଢ଼ିକି ତୁମେ ଆରାମସେ କରିପାରିବ। 92 ବି ପ୍ୟାସେଜ୍, 93 ପ୍ୟାସେଜ୍, 95 ପର୍ଯ୍ୟନ୍ତ ପ୍ୟାସେଜ୍ ପଡ଼ିଛି। 96ରୁ 100 ସ୍ପେଲିଂ ଟେଷ୍ଟ ପକେଇଛି। 96ର ଆନ୍ସର୍ କ'ଣ ହେବ? ଅପସନ୍ ସି, ମ୍ରିୟମାଣ ଅପରାହ୍ନ। 97ର ଆନ୍ସର୍ ହେବ ଅପସନ୍ ଏ, ଗବେଷଣା ଉତ୍କର୍ଷ। 98ର ଆନ୍ସର୍ ହେବ ଅପସନ୍ ଡି, ସାଲିସ ବକ୍ସିସ୍। 99ର ଆନ୍ସର୍ ହେବ ଅପସନ୍ ବି, ଲଜ୍ଜା ଶାରୀରିକ। ଆଉ 100ର ଆନ୍ସର୍ ହେବ ସାହସ ସାହାଯ୍ୟ, ମାନେ option A. Please subscribe my YouTube channel, like, share and comment. ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର।